ରୁ ଅଧିକ ଆରେଞ୍ଜମେଣ୍ଟ ପୁଲିସ କରିଛି। All along the route 66 aid post police ତରଫରୁ କରାଯାଇଛି ଲୋକମାନେ ସୁବିଧା ପାଇଁ। ତାପରେ ସ୍ପେଶାଲ 18 ଟିମ୍ ମଧ୍ୟ କରାଯାଇଛି, ଯୋଉଟା କି ମେଢକୁ ପ୍ରସେସନକୁ ସ୍ପିଡି କରିବା ପାଇଁ। ତାପରେ ଟ୍ରାଫିକ ପାଇଁ ମଧ୍ୟ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ତା ସହିତ ଆମର ପାଖରେ ଦୁଇ କମ୍ପାନୀ CRPF force ମଧ୍ୟ ଅଛି, ତାକୁ ମଧ୍ୟ ଯେତେବେଳେ ଦରକାର ପଡିବ ଆମେ ଡିପ୍ଲୟ କରିବୁ।
ସାର୍, ଦୁର୍ଗା ପୂଜା ଅନୁଭୂତି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ଆପଣଙ୍କର?
ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଚାଲୁଛି। ମୁଁ ସବୁ ପୂଜା କମିଟିକୁ ଧନ୍ୟବାଦ ଦେଉଛି କି ବର୍ତ୍ତମାନ ସୁଦ୍ଧା ସମସ୍ତ ମାନେ ବହୁତ ଭଲରୁ ସବୁ ଫଲୋ କରୁଛନ୍ତି। ତ ମୁଁ ଆଶା କରୁଛି ଆମର ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ଆସନ୍ତାକାଲି ପର୍ଯ୍ୟନ୍ତ ବି ଏମିତି କଣ୍ଟିନ୍ୟୁ ରହିବ।
ସନ୍ଧ୍ୟା ସମୟ ଭିଡ଼ ଜୋର ହବ, ତ ସେଥିପାଇଁ ଟ୍ରାଫିକ କଟକଣା।
ତା ପାଇଁ ଆମେ ବିସ୍ତୃତ ଏକ ଡିଟେଲ ଆମେ ଟ୍ରାଫିକ ଗାଇଡଲାଇନ ଇସ୍ୟୁ କରିଛୁ, ତା ଅନୁସାରେ ଆମେ କାମ କରିବୁ। ତା ସହିତ ଆମେ ରିଜର୍ଭ ଆମର ଫୋର୍ସ ରଖିଛୁ, ଯୋଉଟା କି ରାତ୍ରିକୁ 8ଟା ବେଳେ ଆମେ CRPF deploy କରିବୁ। ତ ସେମାନେ ଫ୍ରେଶ ଫୋର୍ସ ରହିବେ, ତ ଆମେ और ଭଲରୁ ସେତେବେଳେ କାମ କରିପାରିବୁ।
ମୋବିଲିଟି।
12ଟା ପରେ ଯୋଉ ମେଢ ରହିଯିବେ, ସେମାନେ ତାଙ୍କର ପାରମ୍ପରିକ ବାଜା ଯୋଉଥିରେ କମ ସାଉଣ୍ଡ ହଉଛି, ସେ ସବୁ ୟୁଜ କରିକି ସେମାନେ ଇମର୍ସନ କରିବେ।
ସାର୍, ଗୋଟେ ସମୟ ଆସିବ ମୋବିଲିଟି ଆଦୌ ହବନି, ମେଢ ଗୁଡେ ଅଟକି ରହିଯାଏ, ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ରହେ।
ଆମେ ଚେଷ୍ଟା କରିବୁ କି ମୁଭମେଣ୍ଟ କଣ୍ଟିନ୍ୟୁ ରହିବ। ସବୁ ପୂଜା କମିଟିକୁ ସେଇ ବିଷୟରେ ଆମେ ସେନ୍ସିଟାଇଜ କରିଛୁ, ସମସ୍ତ ମାନଙ୍କୁ ଜଣା ଅଛି। ଆମେ ଚେଷ୍ଟା କରିବୁ କି ଏମିତି ଷ୍ଟାଟିକ ନା ହଉ, ମୁଭମେଣ୍ଟ ରହୁ।